ଜୟ ଜଗନ୍ନାଥ। ସକାଳେ ସକାଳେ ଏ ଦୁଇ ଜଣଙ୍କୁ ଏଠି ଖେଳିବା ପାଇଁ ଛାଡ଼ିଦେଲି। ମୁଁ ଚାଲିଲି ବାଦାମ ପିସ୍ ବନେଇବା ପାଇଁ। ବାଦାମକୁ ଭାଜିଲି, ତା ଦେହରେ ଚୋପା ଛଡ଼େଇ ନେଇଥିଲି। କଢ଼େଇରେ ଅଳ୍ପ ଟିକେ ତେଲ ଦେଇ ସେଥିରେ ଗୁଡ଼ ନେଇ ଗୋଟେ ଭଲ ପାଗଟେ ବନେଇଲି। ହେଇଛି କି ନାହିଁ ତାକୁ ଏଠି ପାଣି ଭିତରେ ଚେକ୍ କରିନେଇଥିଲି। ତାପରେ ବାଦାମକୁ ଦେଇ ତାକୁ ଏଠି ଘାଣ୍ଟି ପକେଇଲି। ସ୍ୱାମୀ ଆସିଗଲେ, ହେଲା ପରେ ତାକୁ କାଟି ଖାଇବା ପାଇଁ। ତାପରେ ଏଠି ବାପ ପୁଅ ବାହାରିଲେ ଏଠି ମନ୍ଦିର ଯିବା ପାଇଁ। ଆମ ଘର ପାଖରେ ଏଠି ରାମ ମନ୍ଦିରକୁ ପୁଅ ଯାଇ ବି ଦର୍ଶନ କଲା ଆଉ ଆପଣମାନେ ବି ଦର୍ଶନ କରନ୍ତୁ ଆଉ କମେଣ୍ଟରେ ଜୟ ଶ୍ରୀରାମ ବୋଲି ଲେଖିଦିଅନ୍ତୁ। ଏବେ ଏତେ ସୁବିଧା ମିଳିଲାନି, ଖଟା ପାଣି ବି ଏଠି ପାଉଚରେ ମିଳିଲାନି। ସ୍ୱାମୀ ଆଜି ତାକୁ ନେଇ ଆସିଲେ। ଆମେ ଘରେ ଆଳୁ ଚଟଣି ଆଉ ପୁଚକା କରିନେଇଥିଲୁ। ମୁଁ କ'ଣ ଏକା ଖାଉଛି? ଏମାନଙ୍କୁ ବି ଖାଇବା ପାଇଁ ଦେଉଛି। ଆମେ ସମସ୍ତେ ମିଶିକରି ଆଜି ବହୁତ ଖାଇଲୁ। ତାପରେ ଏ ଦୁଇ ଜଣଙ୍କୁ ଏଠି ଦ୍ୱିପହରେ ମୁଁ ଛାଡ଼ିଦେଇ ପାଖରେ ଏଠି ଆମର ଜଗନ୍ନାଥ ମନ୍ଦିରରେ ଆଜି ପ୍ରସାଦ ସେବନ ହେଉଥିଲା। ଆମେ ଦୁଇ ଜଣ ଚାଲିଲୁ ସେଠି ଖାଇବା ପାଇଁ। ସେଠି ପ୍ରସାଦ ପାଇସାରି ମୁଁ ଘରକୁ ଆସିଲା ପରେ ପାର୍ଲର ଯାଇଥିଲି। ସନ୍ଧ୍ୟାରେ ଭୋକ ଲାଗିବାରୁ ମୁଁ ଏଠି ଗୋଟେ ସ୍ପ୍ରିଙ୍ଗ ରୋଲ୍କୁ ଖାଇ ନେଇଥିଲି। ଆଜି ରାତିରେ ଭଉଣୀ ଘରୁ ଆଜି ବହୁତ ସାରା ଖାଇବା ଆସିଥିଲା, କାରଣ ତାଙ୍କ ଘରେ ଆଜି ମୌଚୁକ ଥିଲା। ବୁଝେଇ ବୁଝେଇକି ଏମାନଙ୍କ ତରକାରୀ ସହିତ ମୁଢ଼ି ଆଜି ଖୁଆଇ ନେଇଥିଲି, କାହିଁକିନା ମୁଁ ଆଜି ବହୁତ ଚାଲାକ ହେଇଗଲିଣି ଆଜିକାଲି। ମା ପୁଅ ତରଫରୁ ଅନୁରୋଧ କଲି, କରିଦେବେ ସବସ୍କ୍ରାଇବ୍।